ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ YouTube channel CJ Classes in ଓଡ଼ିଆକୁ। ଆଣ୍ଡ ନେଇକି ଆସିଲି ପିଲାମାନେ ଆଜିର tricks, that is trick 7, ଆପଣମାନଙ୍କ ପାଇଁକି ଟ୍ରିକ୍ 7, ଠିକ୍ ଅଛି। ସୋ ଆଜି ପିଲାମାନେ ଆମେ ଶିଖିବା ଯେ ଯେକୌଣସି ନମ୍ବରକୁ 25 ଦ୍ୱାରା ଆମେ କେମିତି ଡିଭାଇଡ୍ କରିବା, ଯେକୌଣସି ନମ୍ବରକୁ ଆମେ 25 ଦ୍ୱାରା କେମିତି ଡିଭାଇଡ୍ କରିବା। ବଡ଼ରୁ ବଡ଼ ନମ୍ବର ଆସିଲେ ବି ଆପଣମାନେ କନଫ୍ୟୁଜ୍ ଯାଆନ୍ତି। ସୋ ମୁଁ ବେସିକ୍ରୁ ଧୀରେ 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 କିନା ଆପଣଙ୍କୁ ନେଇକିରି ଯିବି, ହେଲା। ଦେଖନ୍ତୁ, ଯଦି ମୁଁ ଏବେ ଆପଣଙ୍କୁ ସପୋଜ କହିଦେଲି 775 ଡିଭାଇଡ୍ ବାଇ 25 କରିବାର ଅଛି, ତ ହେଇପାରେ ଗୋଟେ ପିଲା ବେସିକ୍ ପ୍ରୋସେସ୍ ଫଲୋ କରିବା ଷ୍ଟାର୍ଟ କରିବ, ହଁ ନା? ତ ମୁଁ କହିବି ସେ ବେସିକ୍ ପ୍ରୋସେସ୍ ଫଲୋ କରନ୍ତୁ ନାହିଁ। ଆମେ କ'ଣ କରିବା ଦେଖିବା ବର୍ତ୍ତମାନ, ମୁଁ ବତାଉଛି ଆପଣମାନଙ୍କୁ ନା କ'ଣ କରିବାଟା ହେଲା। ଯଦି ବେସିକ୍ ପ୍ରୋସେସ୍ କଲେ ତ ପୁଣି 25ରେ ଯଦି କାଟି ଜାଣିଛନ୍ତି 25ର ଠିକ୍ ଅଛି, ଅଦରୱାଇଜ 5 ପଞ୍ଚା 25 କାଟିବେ, ପୁଣି ଆକୁ 5 1 5 ସାର୍, ଇଏ ହେଇଗଲା 2 27 ସାର୍, 5 ପଞ୍ଚା 25 ସାର୍, ପୁଣି 2 25 5 ପଞ୍ଚା 25 କରିବେ, ପୁଣି କ'ଣ କରିବେ ନା ସାର୍ 5 3 15 ଆଉ 5 1 5 କରିବେ। ଏଇଆ କରିବେ ଗୋଟେ ପିଲା ସାଧାରଣ ଭାବରେ ଏଇଆ ହିଁ କରିବ। ଆମେ ଯଦି କରିଥାନ୍ତେ ପିଲାମାନେ, ମୁଁ କ'ଣ କରିଥାନ୍ତେ 775 ଡିଭାଇଡ଼ ବାଇ 25, ମୁଁ କହିଥାନ୍ତି ପିଲାମାନେ 7 ଚଉ 28 ଆଉ 28 ଆଉ ପିଲାମାନେ ଇଏ ହେଇଗଲା ଆପଣଙ୍କର 3, that becomes ପିଲାମାନେ 28 plus 3, that is 31। Directly ଆମେ ଏଇଆ କରିଥାନ୍ତେ, ବଟ୍ ଇଏ କେମିତି ହେଲା ଆକୁ ଟିକେ ଆମେ ବୁଝିବା ଚାଲନ୍ତୁ, ହେଲା। ଦେଖନ୍ତୁ, ଯେତେବେଳେ ବି କୌଣସି ନମ୍ବରକୁ ଆମେ 25 ଦ୍ୱାରା ଡିଭାଇଡ୍ କରିବା, ମୋତେ ଗୋଟେ କଥା କୁହନ୍ତୁ, ମୁଁ କନସେପ୍ଟକୁ ଟିକେ ବୁଝେଇ ଦେଉଛି ଆଗେ। ଯଦି ମୁଁ କହିଲି 100କୁ ଯଦି ମୁଁ 25 ଦ୍ୱାରା ଡିଭାଇଡ୍ କରିବି, ତାହେଲେ ଆପଣ କେତେ ଆସିବ କହିବେ ନା ସାର୍ ଏଇଟା 4 ଆସିବ କହିବେ, ବହୁତ ବଢ଼ିଆ। ଯଦି ମୁଁ କହିଲି 200କୁ ଆମେ ଡିଭାଇଡ୍ କରିବା ତାହେଲେ କେତେ ଆସିଲା, ତାହେଲେ ଅବଭିୟସଲି ଆପଣ କହିବେ ସାର୍ 8 ଆସିଲା। ଯଦି 100କୁ ମୁଁ ଡିଭାଇଡ୍ କଲି 25 ଦ୍ୱାରା ତ 4 ଆସିଲା, ତାହେଲେ ମୁଁ କହିପାରିବି କି ପିଲାମାନେ ଯଦି ମୁଁ 1000କୁ ଡିଭାଇଡ୍ କରିବି 25 ଦ୍ୱାରା ତାହେଲେ କ'ଣ 40 ଆସିବ କି ମୋତେ କୁହନ୍ତୁ। ଯଦି 100କୁ ଡିଭାଇଡ୍ କଲେ 25 ଦ୍ୱାରା ତ 4 ଆସିଲା, ତ କ'ଣ 1000କୁ ଡିଭାଇଡ୍ କଲେ କ'ଣ 40 ଆସିଲା କି? ଆସିଲା। ଆଚ୍ଛା, ଯଦି ମୁଁ ଏବେ କୁହନ୍ତି ଆପଣଙ୍କୁ ଯେ ମୁଁ 2000କୁ ଡିଭାଇଡ୍ କଲି ପିଲାମାନେ 25 ଦ୍ୱାରା, ଯଦି ଏଇଟା ଆପଣଙ୍କର 8 ଆସିଥିଲା, 2000କୁ ଡିଭାଇଡ୍ କଲେ କ'ଣ 80 ଆସିବ କି? ଆମେ ବୁଝିଗଲେ ବେସିକ୍ ଜିନିଷ। ଏଥିରେ ପୁଣି କ'ଣ ବେସିକ୍ ସାର୍ ବତାଉଛି କ'ଣ ବେସିକ୍। ଯେତେବେଳେ ବି ଆପଣ 25 ଦ୍ୱାରା କୌଣସି ନମ୍ବରକୁ ଡିଭାଇଡ୍ କରୁଛନ୍ତି ପିଲାମାନେ, ପ୍ରଥମ ଦୁଇଟା ଯଦି ତିନିଟା ଡିଜିଟ୍ ବା ଚାରିଟା ଡିଜିଟ୍ ଅଛି, ତିନିଟା ଡିଜିଟ୍ ବା ଚାରିଟା ଡିଜିଟ୍ ଅଛି, ଆଗକୁ ମୁଁ ନେବି, ତାହେଲେ ପ୍ରଥମ ଦୁଇଟା ଏ ଘର ଏକ ଘର ଦ୍ୱାରା ଦୁଇଟା ପିଲାଙ୍କ ସଂଖ୍ୟାକୁ ଛାଡ଼ିଦେବେ, ଠିକ୍ ଅଛି ନା? ଯଦି ସେ 25 ଦ୍ୱାରା ପରଫେକ୍ଟଲି ଡିଭିଜିବୁଲ୍ ଥିବ ତାହେଲେ ଡେସିମାଲ ଆସିଯାଉଛି ସେଟା ତ ଅଲଗା କଥା, ଡାଇରେକ୍ଟଲି ଡିଭିଜିବୁଲ୍ ହେଉଥିବା କଥା। ତାହେଲେ କ'ଣ କରିବା ନା ବାସ୍ 1 ସହିତ ଆମର 4 ଗୁଣନ ହେଇଗଲା, ତ 4 1 4 ହେଇଗଲା। ଏଇଠି ମୁଁ ଦୁଇଟା ଶୂନ କାଟିଦେଲି ଛାଡ଼ିଦେଲି, ତ ଇଏ 4 ଦୁଣେ 8 ହେଇଗଲା। ଭଲସେ ଦେଖିପାରୁଛନ୍ତି ଆପଣମାନେ। ଏଇଠି ମୁଁ ଦୁଇଟା ଶୂନ କାଟିଦେଲି ପିଲାମାନେ ବା ଛାଡ଼ିଦେଲି, ତ ଇଏ 10 ଚଉ 40 ହେଇଗଲା। 4 ଗୁଣନ କରିବାର ଅଛି, ଏଟାକୁ ଛାଡ଼ିଦେଲେ ତ ଇଏ 20 ଚଉ 80 ହେଇଗଲା। ବୁଝାଗଲା ମୁଁ କ'ଣ କହିଲି? ଏବେ ଦେଖନ୍ତୁ ଟିକେ ଆଗକୁ, ଯଦି ଏଇଠି ଆମର 375 ଥାନ୍ତା, ଯଦି ମୋତେ 25 ଦ୍ୱାରା ଗୁଣନ କରିବା ଥାନ୍ତା, ମୁଁ ଏ ଦୁଇଟା ସଂଖ୍ୟାକୁ ଛାଡ଼ିଦେବା ପାଇଁ କହିଛି ପିଲାମାନେ। ଏଇ ଡିଜିଟ୍କୁ ଆପଣ 4 ଦ୍ୱାରା ମଲ୍ଟିପ୍ଲାଏ କରନ୍ତୁ, କେତେ ହେଇଗଲା ସାର୍? 4 3 12, ଆଉ 75ରେ କେତେଟା 25, 25 3 75 ସାର୍ 3, that becomes କ'ଣ ପିଲାମାନେ 15 ହେଇଗଲା କି ମୋତେ କୁହନ୍ତୁ, ୟେସ୍ ଅର୍ ନୋ? ଛୋଟିଆ ଟ୍ରିକ୍ସ କିନ୍ତୁ ଏକ୍ଜାମ୍ ବହୁତ କାମରେ ଆସିବ। ଯଦି ମୁଁ ଆପଣଙ୍କୁ କହିବି ଏଇନେ 1150 ଦ୍ୱାରା 50କୁ 25 ଦ୍ୱାରା ଡିଭାଇଡ୍ କରିବା, ସୋ ପ୍ରଥମ ଦୁଇଟା ଡିଜିଟ୍ ଛାଡ଼ି ଦିଅନ୍ତୁ, ତାପରେ ଯେତିକି ରହିଗଲା ପାଇଁ ତା ସହିତ 4 ମଲ୍ଟିପ୍ଲାଏ କରନ୍ତୁ, 11 କ'ଣ ଚଉ 44 କି ପିଲାମାନେ, ଆଉ 25କୁ ଯଦି 50 ଦ୍ୱାରା କାଟିଲି କ'ଣ 25 ଦୁଣେ 50 କି ମୋତେ କୁହନ୍ତୁ କ'ଣ 46 କି? Directly without using pen and paper କି ବିନା ପେନ୍ ଆଣ୍ଡ ପେପରରେ, ଏଇଟା ତ ମୁଁ ସଲ୍ଭ କରୁଛି କହିକି ମୋତେ ଲେଖିବାକୁ ପଡ଼ୁଛି ଆପଣଙ୍କୁ ବୁଝିବା ପାଇଁ କି, ଅଦରୱାଇଜ ବିନା ପେନ୍ ଆଣ୍ଡ ପେପରରେ ଆପଣ ସଲ୍ଭ କରିବେ। ଯଦି ଆମେ ଦେଖନ୍ତୁ 1375କୁ ଯଦି ମୁଁ 25 ଦ୍ୱାରା ଡିଭାଇଡ୍ କରିବି ତାହେଲେ କ'ଣ ହେଲା ସାର୍? ଏଇ ଦେଖନ୍ତୁ ମୁହଁରେ ମୁହଁରେ 13 ଚଉ 52, 52ରେ 3 ପିଲାମାନେ କ'ଣ 55 କି 55 ଖତମ। ଏଇଆ ତ ମୁଁ କ'ଣ କହିଥିଲି ଯେ ପ୍ରଥମ ଏ ଦୁଇଟା ସହିତ ଆମେ 4 ଗୁଣନ କରିଦେବା, 13 ଚଉ 52, ଆଉ 25 3 75 କ'ଣ 55 କି ମୋତେ କୁହନ୍ତୁ, ହଁ ନା ନାହିଁ? ହଁ ନା ନାହିଁ? କେତେ ଜଲ୍ଦି ହେଉଛି ଦେଖିପାରୁଛନ୍ତି ଆପଣମାନେ? ହେଲା, ଡିଭାଇଡ୍ କରନ୍ତୁ ଆପଣ 1725କୁ 25 ଦ୍ୱାରା, ମାନେ ଇଏ କମ୍ପ୍ଲିଟଲି ଡିଭିଜିବୁଲ୍ ଥିବ, କମ୍ପ୍ଲିଟଲି ଡିଭିଜିବୁଲ୍ ଥିବ 25 ଦ୍ୱାରା, ଆମେ ତାକୁ ଡିଭାଇଡ୍ କରୁଛେ। ମୁଁ କ'ଣ କହିଲି, ଏ ଦୁଇଟା ଘରକୁ ଛାଡ଼ି ଦିଅନ୍ତୁ ଆପଣ, 17 ଚଉ 68 ଆଉ 25 1 25, 69 ଖତମ। କ୍ଲିୟର ହଁ ନା ନାହିଁ? ମୁଁ ଗୋଟେ ବଡ଼ ନମ୍ବର ଦେଇଦେଲି, ହେଲା 15625। ଦେଖୁଛନ୍ତି ଆପଣ 5 ଡିଜିଟ୍ ବାଲା ପଳେଇ ଆସିଲା। 5 ଡିଜିଟ୍ ଆସିଲେ ପିଲାମାନେ ଆପଣ ଦୁଇଟା ଘର ସେତେବେଳେ ଛାଡ଼ୁଥିଲେ, ଏବେ ତିନିଟା ଘର ଛାଡ଼ିବା।
ସେମ୍ ପ୍ରୋସେସ୍, 15 ଚଉ 60, 15 ଚଉ 60। ଏ ତିନିଟା ଘର ଅଛି କହିକି ଆମେ ଗୋଟେ ଏଠି ଶୂନ ବସେଇବା ଏକ୍ସଟ୍ରା ଖାଲି, ଆଉ କିଛି ନାହିଁ। ଆଉ ପିଲାମାନେ କେତେ ନା 25କୁ 625ରେ କାଟନ୍ତୁ, that is 25। ଇଏ ପିଲାମାନେ ଆପଣଙ୍କର 625ରେ କଟିଗଲା, ଖତମ। ଏତିକି ଇଜି, ଏତିକି ଇଜି। ବାସ୍ ଆକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆପଣଙ୍କର ଏକ୍ଜାମରେ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, ଇଏ ବହୁତ ହେଲ୍ପଫୁଲ୍ ଆସିବ। ୱିଦାଉଟ୍ ୟୁଜିଂ ପେନ୍ ଆମେ କାଲକୁଲେସନ୍ ସ୍ପିଡ୍ କୋଉଠୁ ହୁଏ? ଏ ଛୋଟିଆ ଛୋଟିଆ ଜିନିଷରୁ। ସୋ ଏଇ ଛୋଟ ଛୋଟ ଜିନିଷକୁ ଆମକୁ ଶିଖିବାକୁ ପଡ଼ିବ। ଏବେ ଯଦି ମୁଁ କହନ୍ତି ଆପଣଙ୍କୁ କୌଣସି ବି ନମ୍ବର 775କୁ ମୁଁ ଯେଉଁ ପ୍ରଥମେ ଦେଇଥିଲି 25 ଦ୍ୱାରା କାଟିଥାନ୍ତି, ତ କ'ଣ ହେଲା? 7 ଚଉ 28, ଆଉ ସାର୍ 25 ତିରି 75। ଇଏ ହେଇଥିଲା ପିଲାମାନେ ଆପଣ 31, ଯେଉଁଟା ଆମେ ପ୍ରଥମେ କରିଥିଲେ। କେମିତି ହେଲା ବୁଝିଗଲେ? 31 କେମିତି ହେଇଥିଲା ଏଟା କ୍ଲିୟର ଆପଣମାନେ ସମସ୍ତେ? ସୋ ବାସ୍ ଆକୁ ଆପଣମାନେ ୟୁଜ୍ କରନ୍ତୁ। ଯଦି ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଏ ଟ୍ରିକ୍ସକୁ ଆପଣମାନଙ୍କ ସାଙ୍ଗ ସହିତ ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ହେଇପାରୁଛି, ଯଦି ଭଲ ପାଇବା ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଷ୍ଟାଟସ୍ରେ ମଧ୍ୟ ରଖିଦେବେ ଗୋଟେ ଦିନ ପାଇଁକି। Thank you so much.